ହେବ ମହାମିଶ୍ରଣ, ବନ୍ଦ ହୋଇଯିବ ଏହି 8ଟି ବଡ଼ ବ୍ୟାଙ୍କ। ଆକାଉଣ୍ଟରେ ଟଙ୍କା ଥିଲେ ସାବଧାନ। ବ୍ୟାଙ୍କ ଆକାଉଣ୍ଟ ଥିବା ଲୋକଙ୍କ ପାଇଁ ସତର୍କତା। କେନ୍ଦ୍ର ସରକାର ଏକ ବଡ଼ ଯୋଜନା ସହିତ ଆଗକୁ ବଢ଼ୁଛନ୍ତି। ମୋଦି ସରକାର ଏକ ପବ୍ଲିକ ସେକ୍ଟର ବ୍ୟାଙ୍କ ଏକତ୍ରୀକରଣ ଯୋଜନାରେ କାମ କରୁଛନ୍ତି। ଏପରି ହେଲେ 2027 ଆର୍ଥିକ ବର୍ଷ ସୁଦ୍ଧା ରାଜ୍ୟ ସରକାରଙ୍କ ମାଲିକାନା ବ୍ୟାଙ୍କ ସଂଖ୍ୟା 12ରୁ ମାତ୍ର 4କୁ ହ୍ରାସ ପାଇବେ। ରାଜ୍ୟରେ ପ୍ରମୁଖ ଚାରୋଟି ବ୍ୟାଙ୍କ ରହିବ: State Bank of India, Punjab National Bank, Bank of Baroda, ଯେତେବେଳେ ଚତୁର୍ଥଟି କାନାଡା ବ୍ୟାଙ୍କ ଓ ୟୁନିୟନ ବ୍ୟାଙ୍କର ମିଶ୍ରଣ ହେବ ବୋଲି ସରକାର ସୂତ୍ର କହୁଛି। ଅର୍ଥ ମନ୍ତ୍ରାଳୟ ଏହି ପ୍ରସ୍ତାବ ପ୍ରସ୍ତୁତି କରୁଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାଲାନ୍ସ ସିଟ୍ ସୁଦୃଢ଼ କରିବା, ମ୍ୟାନେଜମେଣ୍ଟ ଦକ୍ଷତା ଉନ୍ନତ କରିବା ଏବଂ ଆନ୍ତର୍ଜାତୀୟ ସ୍ତରରେ ପ୍ରତିଯୋଗିତାମୂଳକ ବ୍ୟାଙ୍କିଂ ପ୍ରତିଷ୍ଠାନ ସୃଷ୍ଟି କରିବା। ସରକାର କାନାଡା ବ୍ୟାଙ୍କ ଓ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ମିଶ୍ରଣ ପାଇଁ ପଦକ୍ଷେପ ନେଉଛନ୍ତି। ଏହା ବାକି ଚାରୋଟି ପ୍ରମୁଖ ସଂସ୍ଥା ମଧ୍ୟରୁ ଗୋଟିଏ ହେବ। ଇଣ୍ଡିଆନ୍ ବ୍ୟାଙ୍କ ଓ ୟୁକୋ ବ୍ୟାଙ୍କକୁ ମଧ୍ୟ ସମାନ ମିଶ୍ରଣ ପାଇଁ ବିଚାର କରାଯାଉଛି। Indian Overseas Bank, Central Bank of India, Bank of India, Bank of Maharashtra ଭଳି ଅନ୍ୟାନ୍ୟ ମଧ୍ୟମ ଆକାରର ବ୍ୟାଙ୍କଗୁଡ଼ିକ ଏସ୍ବିଆଇ, ପିଏନ୍ବି ଓ ବିଓବିରେ ମିଶ୍ରଣ କରାଯିବାର ସମ୍ଭାବନା ରହିଛି। ପଞ୍ଜାବ ସିନ୍ଧ ବ୍ୟାଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନାହିଁ। ସ୍ପଷ୍ଟ ଭାବରେ ବ୍ୟାଙ୍କ ମିଶ୍ରଣ ଆକାଉଣ୍ଟଧାରୀଙ୍କ ଉପରେ ପ୍ରଭାବ ପକାଇବା ସହିତ କର୍ମଚାରୀମାନେ ମଧ୍ୟ ପ୍ରଭାବିତ ହେବେ। ଆକାଉଣ୍ଟଧାରୀମାନେ ସେମାନଙ୍କର ବ୍ୟାଙ୍କିଂ ଡକ୍ୟୁମେଣ୍ଟରେ ପରିବର୍ତ୍ତନ ସହିତ ଅଧିକ ଅସୁବିଧାର ସମ୍ମୁଖୀନ ହେବେ। ନୂଆ ଚେକବୁକ୍ ଓ ପାସବୁକ୍ ତିଆରି କରିବାକୁ ପଡ଼ିବ। କର୍ମଚାରୀମାନେ ଚାକିରି ହରାଇପାରନ୍ତି। ଶାଖା ସଂଖ୍ୟା ହ୍ରାସ ହୋଇପାରେ, ତେଣୁ ଚାକିରି ଉପରେ ପ୍ରଭାବ ପଡ଼ିପାରେ।